ଆଫ୍ଟରନୁନ୍ ମୋର ପ୍ରିୟ ଛାତ୍ରମାନେ, ଯେଉଁମାନେ ଆଜି OAVS 2023 ମସିହାର କ୍ଲାସ୍ 6 ପାଇଁ ଏଣ୍ଟ୍ରାନ୍ସ ଦେଇଥିଲେ, ତ ସେଇମାନଙ୍କ ପାଇଁ ଆମର ଆନ୍ସର୍ କିଟି ଆସିଯାଇଛି। ଯେଉଁମାନଙ୍କର ସେଟ୍ ଡିଟି ମୋ ପାଖରେ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି, ସେଟ୍ ଡିର କ୍ୱେଶ୍ଚନ୍ ପେପର୍ଟି ମୁଁ ସେଇ କ୍ୱେଶ୍ଚନ୍ ପେପର୍ରେ ତୁମମାନଙ୍କୁ ଆନ୍ସର୍ କି ବତେଇଦେବି। ତ ଯେଉଁମାନଙ୍କର ଅଲଗା ସେଟ୍ ପାଇଛ ଏ, ବି, ସି, ସେମାନେ ଜମା ବି ୱରିଡ୍ ହୁଅନ୍ତୁନି, କାରଣ ତୁମମାନଙ୍କର କ୍ୱେଶ୍ଚନ୍ ପୁରା ସେମ୍, କେବଳ ତୁମମାନଙ୍କର କ୍ୱେଶ୍ଚନ୍ର ନମ୍ବରଟି ହିଁ ଏପଟ ସେପଟ। ତୁମେମାନେ ଏଇ ଡି ସେଟ୍ର ଆନ୍ସର୍ ମୁଁ କହିଦେଉଛି। ତ ଯେଉଁମାନେ ଅଲଗା ଅଲଗା ସେଟ୍ ପାଇଛ, କେବଳ କ୍ୱେଶ୍ଚନ୍କୁ ଯାଇକି ନିଜ ନିଜର ଆନ୍ସର୍କୁ ମିଳେଇ ଦିଅ। ତେବେ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା, ଚାଲନ୍ତୁ ଦେଖିବା। ତ ପ୍ରଥମେ ଦେଇଛି ୟାଙ୍କର ଇଂଲିଶର କ୍ୱେଶ୍ଚନ୍। ତ ପ୍ରଥମେ 1 ନମ୍ବରକୁ ଦେଖିବା। 1 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, the king had a beautiful daughter. Which one of the following is the opposite word of the underlined word is the sentence above? ଦେ ତୁମକୁ ଚାରିଟି ଅପସନ୍ ଦେଇଛି, ସେଇ ୱାର୍ଡ଼ ମଧ୍ୟରୁ ତୁମର ଦେଇଛି ଗୋଟିଏ ବ୍ୟୁଟିଫୁଲ୍ ଡଟର। ସେଇ ବ୍ୟୁଟିଫୁଲ୍ର ଅପୋଜିଟ୍ ୱାର୍ଡ଼ଟି ତୁମେ କ'ଣ? ଗ୍ରାଣ୍ଡ ହେବ ନା ନାଇସ୍ ହେବ ନା ୟୁଗ୍ଲି ହେବ ନା ପ୍ରେଟି ହେବ? ତ କ'ଣ ହେବ ରେ ପିଲାମାନେ? ଆର ରାଇଟ୍ ଆନ୍ସର୍ଟି ହେଇଯିବ ୟୁଗ୍ଲି। ଯେଉଁମାନଙ୍କର ୟୁଗ୍ଲି ହେଇଛି ଦେଖିନିଅ। ତାପରେ ଯିବା ନେକ୍ସଟ ଆନ୍ସର୍କୁ ଯିବା, ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Read the following passage carefully and answer the question follow 2 to 4. ମାନେ 2 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ତୁମର ଗୋଟେ ପ୍ୟାସେଜ୍ ଦେଇଛି, ସେ ପ୍ୟାସେଜ୍ଟିକୁ ପଢ଼ିବା ଏବଂ ତାର ଆନ୍ସର୍ କରିବା। ପ୍ରଥମେ ଆମେ ପ୍ୟାସେଜ୍ଟିକୁ ପଢ଼ି ନେବା। Once a happy go lucky ant lived in a small hole. He was fond of singing and dancing. Throughout the spring he only sang and danced. He did not store any food for winter. When winter came, he had nothing to eat. So he went to the old ant and to borrow some food. But the old ant was miser. He asked the young ant many questions and finally refused to lend him food. With great difficulty he managed the winter with a very. ତ ଆମେ ପ୍ୟାସେଜଟି ପଢ଼ିଦେଲେ। ପ୍ୟାସେଜଟି ଏଟା ତୁମମାନଙ୍କ ବହି ପ୍ୟାସେଜଟି ପକେଇଛି ଏବଂ କ୍ୱେଶ୍ଚନ୍ ଗୁଡ଼ିକ କିଛି ଦେଇଛି। ତ ପ୍ୟାସେଜଟିକୁ ଆମେ ପ୍ରଥମେ ବୁଝିବା। ସେ କ'ଣ କହୁଛି ନା, once a happy go lucky ant lived in a small hole. ଗୋଟେ ସ୍ମଲ୍ ଗାତରେ ତୁମର ପିମ୍ପୁଡ଼ି, ପିମ୍ପୁଡ଼ି ମାନେ ଗାତରେ ରୁହନ୍ତି ନା, ତ ପିମ୍ପୁଡ଼ି ଗୋଟେ ସ୍ମଲ୍ ହଲ୍ରେ ଦୁଇ ଜଣ ରହୁଥିଲେ। He was fond of singing and dancing. ସେମାନେ କ'ଣ କରୁଥିଲେ ନା ଗୀତ ଗାଉଥିଲେ ଏବଂ ନାଚୁଥିଲେ। Throughout the spring he only sang and danced. ସେମାନେ କେବଳ ନାଚ ଗୀତରେ ତାଙ୍କର ସମୟକୁ ଅତିବାହିତ କରୁଥିଲେ। He did not store any food for winter. ସେମାନେ ୱିଣ୍ଟର ପାଇଁ କିଛି ବି ଫୁଡ଼୍ ମାନେ ସଞ୍ଚୟ କରିକି ରଖୁନଥିଲେ। When winter କମ୍, ଯେତେବେଳେ ୱିଣ୍ଟର ଆସିଲା, ୱିଣ୍ଟର ଋତୁ ଆସିଛି, he had nothing to eat. ସେମାନେ ଖାଇବାକୁ ପାଇଲେ ନାହିଁ। So he went to an old ant. ସେମାନେ ତେଣୁ ତା କ'ଣ କଲେ ନା ଓଲ୍ଡ ଆଣ୍ଟ ପାଖକୁ ଗଲେ, ଯେ ବୁଢ଼ୀ ପିମ୍ପୁଡ଼ି ଥିଲା ତା ପାଖକୁ ଗଲେ, to borrow some food. Borrow ମାନେ କିଛି ଖାଦ୍ୟ ଆଣିବା ପାଇଁ ବା ଧାର ମାଗିବା ପାଇଁ। But the old ant was miser. ସେ ଓଲ୍ଡ ଆଣ୍ଟଟି କ'ଣ ଥିଲା? କୃପଣ ଥିଲା। He asked the young ant many question. ସେଇ ବୁଢ଼ୀ ପିମ୍ପୁଡ଼ିଟି କ'ଣ କହିଲା, ଓଲ୍ଡ ଆଣ୍ଟଟି ଯେ ୟଙ୍ଗ ଆଣ୍ଟକୁ ବହୁତ ପ୍ରକାର କ୍ୱେଶ୍ଚନ୍ ପଚାରିଲା and finally refused to lend him food. ଏବଂ ଖାଦ୍ୟ ଦେବା ପାଇଁ ମନା କରିଦେଲା। With great difficulty he managed the winter with a very very little food. ଅଳ୍ପ ଖାଦ୍ୟରେ ସେମାନେ ୱିଣ୍ଟର କାଟିଲେ। When spring come, did not spend his time by singing or dancing. ତାପରେ ସେମାନେ ଆଉ ସିଙ୍ଗିଂ ଡ୍ୟାନ୍ସିଂରେ ସମୟ କାଟିଲେ ନାହିଁ। He kept himself busy in collecting food and storing the same for winter. ତାପରେ ସେମାନେ ବୁଦ୍ଧି ଶିଖିଲେ। ଶିଖିଲା ପରେ ସେମାନେ ତାପରେ ୱିଣ୍ଟର ଋତୁ ପାଇଁ କିଛି ଖାଦ୍ୟ ସଂଗ୍ରହ କଲେ। ତାପରେ ଦେଖିବା ଆମେ କ୍ୱେଶ୍ଚନ୍ ବର୍ତ୍ତମାନ ଦେଖିଦେବା। ପ୍ୟାସେଜଟିକୁ ପଢ଼ିଦେଲେ, ପ୍ୟାସେଜଟି ବୁଝିଗଲେ କି ନାହିଁ ରେ ପିଲାମାନେ? ତ ପ୍ୟାସେଜଟି ବୁଝିଗଲା ପରେ ତାପରେ ଦେଖିବା, who spend his time singing and dancing? କେଉଁମାନେ ନାଚ ଗୀତରେ ସମୟ ଅତିବାହିତ କରୁଥିଲେ? ତୁମର ରାଇଟ୍ ଆନ୍ସର୍ଟି ହେଇଯିବ ଏଇଠି କ'ଣ ହେଇଯିବ ରେ ପିଲାମାନେ ନା ଦି ୟଙ୍ଗ ଆଣ୍ଟ। ୟଙ୍ଗ ଆଣ୍ଟ ମାନେ ନାଚ ଗୀତରେ କ'ଣ କରୁଥିଲେ? ତାଙ୍କର ସମୟଟିକୁ ଅତିବାହିତ କରୁଥିଲେ ନା। ତାପରେ ଯିବା।
3 ନମ୍ବର ପ୍ରଶ୍ନ ସେ କହିଛି, the old ant did not give food to the young ant because, ସେ ଯେଉଁ ବୁଢ଼ୀ ପିମ୍ପୁଡ଼ିଟି ବା ଓଲ୍ଡ ପିମ୍ପୁଡ଼ିଟି ୟଙ୍ଗ ପିମ୍ପୁଡ଼ିଙ୍କୁ ଖାଦ୍ୟ ଦେବା ପାଇଁ ମନା କରିଦେଲା। କ'ଣ ପାଇଁ ରେ? କ'ଣ ପାଇଁ ମନା କରିଦେଲା? ସେ କହୁଛି, he had not enough food his store, ତା ପାଖରେ ଖାଦ୍ୟ ନଥିଲା, ନା he did not like the young ant, ମାନେ ସେ ୟଙ୍ଗ ଆଣ୍ଟକୁ ପସନ୍ଦ କରୁନଥିଲା, ନା he was a miser, ନା he wanted to young ant to die with food। କେଉଁଟା ହେଇଯିବ ରେ ତୁମର? ନା ସେ କୃପଣ ଥିଲା ନା କ'ଣ ଥିଲା? କୃପଣ। ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ସି। ତାପରେ ଯିବା 4 ନମ୍ବର କ୍ୱେଶ୍ଚନ୍କୁ ଆମେ ଯିବା। 4 ନମ୍ବର କ୍ୱେଶ୍ଚନ୍ ଯିବା, ଚାଲ ଟିକେ ଖାଲି। ତାପରେ କହୁଛି ତୁମର, which of the following means denied? ଡିନାଇଡ୍ର ଅର୍ଥ କ'ଣ? କ'ଣ ହେଇଯିବ ରେ ପିଲାମାନେ? ତୁମର ମାଇଜର ଦେଇଛି, ରିଫ୍ୟୁଜ୍ ଦେଇଛି, ମ୍ୟାନେଜ୍ ଦେଇଛି, ଥ୍ରୋ ଦେଇଛି। ଆର ରାଇଟ୍ ଆନ୍ସର୍ ହେଇଯିବ ରିଫ୍ୟୁଜ୍ଡ। ତାପରେ ଯିବା ଆମେ 5 ନମ୍ବର ଆନ୍ସର୍କୁ। 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? The cow is dash useful animal. Useful, ଦେଖ ତୁମର ପାଞ୍ଚଟି ସ୍ୱରବର୍ଣ୍ଣ ଅଛି କି ନାହିଁ? କ'ଣ କ'ଣରେ ପିଲାମାନେ? ଗୋଟେ ହେଉଛି ତୁମର କ'ଣ? A, E, I, O, U। ତ ଏଇଠି ଦେଇଛି ୟୁଜଫୁଲ୍। ତ ଏଇ ପାଞ୍ଚଟି ଅକ୍ଷର ଥିଲାବେଳେ ତା ପୂର୍ବରେ କ'ଣ ବସେ ରେ ପିଲାମାନେ? ଏ ବଦଳେ କ'ଣ ବସେ ନା ଆନ୍ ବସେ। କ'ଣ ବସେ? ଆନ୍। ତାହେଲେ ତୁମର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଆନ୍ ହେଇଯିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, ଚାଲ ଯିବା। ସେଭଳି 6 ନମ୍ବର କ୍ୱେଶ୍ଚନ୍ କହୁଛି ନା ଗାନ୍ଧିଜୀ ୱାଜ୍ ବର୍ନ ଅନ୍, ଗାନ୍ଧିଜୀ କେବେ ଜନ୍ମ ହେଇଥିଲେ ରେ? 2nd October 1879, ନା 2nd October 1869, ନା 2 September, 2nd September 1869, ନା 2nd September 1879? ତୁମର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ରେ ପିଲେ? ତୁମର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି ବା 2nd October 1869। ତ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, 7 ନମ୍ବର କ୍ୱେଶ୍ଚନ୍କୁ ଯିବା ଆମେ ବର୍ତ୍ତମାନ। 7 ନମ୍ବର କ୍ୱେଶ୍ଚନ୍ ତୁମର କ'ଣ କହୁଛି? Mary dash a film on TV last night. Last night ମାନେ ଶେଷ ରାତିରେ ସିଏ ଦେଖିଥିଲା। ତ ଦେଖିଥିଲା ମାନେ କ'ଣ ହେଇଯିବ? ୱାଚ୍ ହେବ ନା ୱାଚ୍ଡ ହେବ ନା have ୱାଚ୍ଡ ନା ହେଡ୍ ୱାଚ୍ଡ? କ'ଣ ହେଇଯିବ ରେ ପିଲାମାନେ ତୁମର? ରାଇଟ୍ ଆନ୍ସର୍ ହେଇଯିବ ୱାଚ୍ଡ। କ'ଣ ହେଇଯିବ ନା ୱାଚ୍ଡ। ତାପରେ 8 ନମ୍ବର କ୍ୱେଶ୍ଚନ୍କୁ ଯିବା। There was a monkey from Raigarh who rode on a tiger. ସେ ଯେଉଁ ତୁମର ଗୋଟେ କବିତା ଥିଲା ନା, Monkey from Raigarh who rode on tiger। ତାପରେ କ'ଣ କହୁଛି ନା they returned from the ride with the monkey inside. ଯେତେବେଳେ ସେମାନେ ଫେରିଲେ, ଫେରିଲା ପରେ ମାଙ୍କଡ଼ଟି ସାଇଡ଼୍ରେ ଥିଲା। ଥିଲା ପରେ here the underline word they is. ଏଠି ଯେଉଁ ମୁଁ ଦେ କହିଛି, ଦେ କହିଲେ କାହାକୁ ବୁଝାଉଛି? କାହାକୁ ବୁଝାଉଛି ରେ ପିଲାମାନେ? ଦି ମଙ୍କି ନା ଦି ଟାଇଗର ନା ରାଇଗର ନା the monkey and the tiger? ଏଠି ତୁମର ଦୁଇ ଜଣଙ୍କୁ ବୁଝାଉଛି। ତ କ'ଣ ହେଇଯିବ ଆନ୍ସର୍? ଆନ୍ସର୍ ହେଇଯିବ ତୁମର the monkey and the tiger. ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। 9 ନମ୍ବର କ୍ୱେଶ୍ଚନ୍ ଦେଖିବା। In the story The Little Round Bun, on Little Round Bun, the old woman baked the bun and put it to cool it. ଯେଉଁ ତୁମର ଗୋଟେ ଲିଟିଲ୍ ରାଉଣ୍ଡ ବନ୍ ଥିଲା, ସେ ବୁଢ଼ୀ କ'ଣ କରିଥିଲା? ଗୋଟେ ଲିଟିଲ୍ ରାଉଣ୍ଡ ବନ୍ କରିକି ତାକୁ କେଉଁଠି ରଖିଥିଲା କି ରେ? ଅନ୍ the table ଉପରେ ନା in the bag, big bag ଭିତରେ ନା on the window sill, on the shelf? କେଉଁଠି ରଖିଥିଲା ରେ ତୁମର? ରାଇଟ୍ ଆନ୍ସର୍ ତୁମର ହେଇଯିବ ଅନ୍ the window seal. କ୍ଲାସ୍ଟି ମଜା ଲାଗୁଛି ନା ରେ ପିଲାମାନେ? ତାପରେ ଯିବା ଆମେ ତୁମର 10 ନମ୍ବର କ୍ୱେଶ୍ଚନ୍କୁ। 10 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? As described in the poem Rainy Day, dash makes double bubble on the water. ଯେଉଁ ବର୍ଷା ଦିନରେ ତୁମର ବବଲ୍ କେତେବେଳେ ହୁଏ? ଦ ରେନ୍ ନା ଦ କ୍ଲାଉଡ୍ ନା ଦ ଚାଇଲ୍ଡ ନା ଦ ପୋଏଟ୍? କାହାକୁ କୁହାହେଇଛି? ରେନ୍। ତୁମର ରାଇଟ୍ ଆନ୍ସର୍ ହେଇଯିବ ଦି ରେନ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। କ'ଣ କହୁଛି? In the story Raju and the Rooster, king is dash. ଏଠି ରାଜା ବୋଲି କାହାକୁ କୁହାଯାଉଥିଲା ରେ?
The name of the boy, ବାଳକକୁ କୁହାହେଉଥିଲା, the name of the boy's father, ବାଳକର ବାପକୁ କୁହାହେଉଥିଲା, ନା ନେମ୍ ଅଫ୍ the rooster, ଗଞ୍ଜାକୁ କୁହାହେଉଥିଲା, ନା the name of the biggest rooster, କାହାକୁ କୁହାହେଉଥିଲା? ତୁମ ରାଇଟ୍ ଆନ୍ସର୍ ହେଇଯିବ D, the name of the biggest rooster। ଏଇଟା ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ସେ କହିଛି, "Fill the blank with the correct word." Right ୱାର୍ଡ଼ଟିକୁ ଆମକୁ ଫିଲ୍ କରିବାକୁ ପଡ଼ିବ। ତୁମର ଗୋଟେ କବିତା ଦେଇଛି ଏଇଟା ଫଲୋଇଂ। ତାହେଲେ ଦେଖିବା, "Good morning birds, good morning trees" and ଆଉ କ'ଣ କହିଛି? And creeping grass and bowing bees. Bowing କ'ଣ ହେବ ରେ ତୁମର ଏଠି? ବାଉନି ବିଜ୍। ତ ବାଉନି ଆନ୍ସର୍ କେଟା ହେଇଯିବ ରେ ପିଲାମାନେ? ଦେଇଛି ତୁମର ଏଠି ବାଉନି, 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 ବାଉନି। ସ୍ପେଲିଂ କେଟା ଠିକ୍ ହେବ ତୁମର? ଠିକ୍ ହେଇଯିବ ଏ, ବାଉନି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଠି ତୁମର ସରିଗଲା। ଏପଟରେ 13 ନମ୍ବର କ'ଣ କହୁଛି? The frog in the story "The Frog and the Crow" was very proud because. ତୁମର ଗୋଟେ ଫ୍ରଗ୍ ଆଣ୍ଡ the କ୍ରୋ ଗୋଟେ କବିତା ଥିଲା। ତ ସେଇ କବିତାରେ ଯେ କୁହାହେଉଛି, ସେ ବିଷୟଟିରେ ଭେରି ପ୍ରାଉଡ଼ କିଏ, କ'ଣ ପାଇଁ ସେମାନେ ଗର୍ବ କରୁଥିଲେ? He was big, ସେ ବଡ଼ ଥିଲା ବୋଲି, ନା he lived in water, ସେ ପାଣିରେ ରହୁଥିଲା ବୋଲି, he was big and he lived on land, ସେ ବଡ଼ ଥିଲା ଏବଂ ପାଣିରେ ରହୁଥିଲା ବୋଲି, ନା he was big and he lived both in water and on land? ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସେ ବହୁତ ବଡ଼ ଥିଲା ଏବଂ ଲିଭ୍ଡ କେଉଁଠି କରୁଥିଲା? ପାଣିରେ ବି ରହିପାରୁଥିଲା ଏବଂ ଆମର ଲ୍ୟାଣ୍ଡ ମାନେ ମାଟି ଉପରେ ବି ରହିପାରୁଥିଲା। ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ଡି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଟିକେ ଟିକେ ଖାଲି। 14 ନମ୍ବର କ୍ୱେଶ୍ଚନ୍ କହୁଛି, Who are called white sheep in the poem Cloud? ତୁମର ଯେଉଁ ଗୋଟେ କବିତା ଥିଲା କ୍ଲାଉଡ୍, ଏଠି ହ୍ୱାଇଟ୍ ସିପ୍ ବୋଲି କାହାକୁ କୁହାହେଉଥିଲା? The hill, the clouds, the winds, the white goats. କାହାକୁ କୁହାହେଉଥିଲା ରେ ପିଲାମାନେ? ତୁମର ଏଠି କାହାକୁ କୁହାହେଉଥିଲା ନା ଦି କ୍ଲାଉଡ୍ସକୁ କୁହାହେଉଥିଲା। ରାଇଟ୍ ଆନ୍ସର୍ ହେଇଯିବ ତୁମର କ୍ଲାଉଡ୍ସ। ତାପରେ ଯିବା, Our headmaster always our dash dash us. ଆମର ହେଡ଼ମାଷ୍ଟର ଆମକୁ ସବୁବେଳେ କ'ଣ କରନ୍ତି ରେ? ଗାଇଡ଼ିଜ୍ ବା ଗାଇଡ଼ିଂ ନା ହେଜ୍ ଗାଇଡ଼େଡ଼ ନା ହେଜ୍ ଗାଇଡ଼? କ'ଣ କରନ୍ତି? ଗାଇଡ଼େଜ୍। କ'ଣ ହେଇଯିବ ତୁମର ଉତ୍ତର? ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଚାଲ ଯିବା। ତୁମର ଇଏ ଇଂଲିଶ ସରିଗଲା। ତାପରେ ଅଛି ଗଣିତ। ବର୍ତ୍ତମାନ ଆମେ ଗଣିତକୁ ଦେଖିବା। ସେ କ'ଣ କହିଛି ନା ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେଟା କି କ'ଣ କିରେ ତୁମର? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଜାଣିଛ କି ନାହିଁ ରେ ପିଲେ? ପାଞ୍ଚଟି ନଅ, 1, 2, 3, 4, 5। ଆଉ ତୁମର କ'ଣ କହୁଛି ନା ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ପାଞ୍ଚଟା ଶୂନ। ତ ଆମେ ଯଦି ଆକୁ ବିୟୋଗ କରିଦେବା, ତାହେଲେ କେତେ ହେବ? 1 10 ଆଣିଲା, 10ରୁ 9 ଗଲେ ନା, 10ରୁ 9 ଗଲେ 1, 9 9 କଟିଗଲା, 0 0 0 0, ଏଠି ତ ନାହିଁ ଆଉ। ତ କେତେ ହେବ ତୁମର? ରାଇଟ୍ ଆନ୍ସର୍ ହେଇଯିବ ଏ। ତ କ'ଣ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ତୁମର 1। ତାପରେ ଯିବା 2 ନମ୍ବର କ୍ୱେଶ୍ଚନ୍, ସରି, 17 ନମ୍ବର କ୍ୱେଶ୍ଚନ୍କୁ ଯିବା। 28ର କେତୋଟି ଗୁଣନୀୟକ ଅଛି? କେତୋଟି ଗୁଣନୀୟକ ଅଛି ରେ? କେତୋଟି ଗୁଣନୀୟକ ଅଛି ତୁମର? 28ରେ ହେଇଯିବ ଛଅଟି ଗୁଣନୀୟକ। ଜାଣିଛ କି ନାହିଁ ରେ ପିଲେ? 28 ହେଲେ ତୁମର ଏଠି 1 ହେବ, 28 ହେବ। ଏଠି 2 ହେଲେ 14 ଦୁଣେ 28। ଏଠି 3 ହେଲେ 3 ସତା 21, 3 ଅଷ୍ଟା 24, 3 ନଅ 27, 3 ହେବନି, 4 6 ଚଉ 24, 7 ଛଅ 28, 4 ସତା 28, 4 ସତା 28, 5 ପୁଣି 5 20, 5 ଗୁଣିଆ ନାହିଁ, 6 ଗୁଣିଆ 7, ରିପିଟ୍ ହେବ। ତାହେଲେ 1, 2, 3, 4, 5, 6। ତୁମ ରାଇଟ୍ ଆନ୍ସର୍ ହେଇଯିବ 6। କେତୋଟି ହେବ ରେ ପିଲାମାନେ? ରାଇଟ୍ ଆନ୍ସର୍ଟି ତୁମର ହେଇଯିବ 6। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। 17 ପରେ 18 ନମ୍ବର ଦେଖିବା। 18 ନମ୍ବର କହୁଛି, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ରେ ପିଲାମାନେ? ତୁମର 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? କେତୋଟି ଅଛି ରେ ପିଲାମାନେ? ତୁମର ରାଇଟ୍ ଆନ୍ସର୍ ହେଇଯିବ 15ଟି। କ'ଣ ହେଇଯିବ ରେ ପିଲାମାନେ? 15ଟି।
ତାପରେ ଯଦି ଦେଖିବା ଆମେ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦୁଇଟି ଯମକ ମୌଳିକ ସଂଖ୍ୟା? ଯମକ ମୌଳିକ ସଂଖ୍ୟା ମାନେ ପାଖାପାଖି ଦୁଇଟା ମୌଳିକ ସଂଖ୍ୟା କିଏ ହେଇଯିବ ରେ ପିଲାମାନେ? ପାଖାପାଖି ମୌଳିକ ସଂଖ୍ୟା ତୁମର 3, 5। ତାପରେ ଯିବା ଆମେ 20 ନମ୍ବର। 21ର କେତୋଟି ଗୁଣିତକ ଅଛନ୍ତି? 21ର ତ ଅସଂଖ୍ୟ ଗୁଣିତକ ଅଛନ୍ତି। ଏଠି ଆମକୁ ଅସଂଖ୍ୟ ଅପସନ୍ ଦେଇଛି କି ଦେଖିବା। 3, 4, 2 ନାହିଁ। ତାହେଲେ ଏଠି ହୋଇଯିବ କୌଣସିଟି ନୁହେଁ। ତାହେଲେ ଏଠି ଆନ୍ସର୍ ହେଇଯିବ କୌଣସିଟି ନୁହେଁ। ତାପରେ 20 ପରେ 21 ନମ୍ବର ଆନ୍ସର୍କୁ ଯିବା। 21 ନମ୍ବର କହିଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ହେବ? ଯଦି 27କୁ ଆମେ କାଟୁଛେ, ତାହେଲେ 1 ରହୁଛି 2ରେ। 3ରେ ଯଦି ଆମେ କାଟୁଛେ, ତାହେଲେ 3ରେ କାଟିଲେ 3 ସତା 21, 3 ଅଷ୍ଟା 24, 3 ନୂଆ 27, ନା ହେଉନି, ଏଇଟା ହେବନି। ତାହେଲେ 13କୁ ଦେଖିବା। 13 ହେଲେ 212 ଦୁଣେ 24, 1 ବଳିଛି। 3ର କାଟିଲେ 3 ଚଉ 12, କଟିଯାଉଛି, 1 ରହୁଛି, 4 ତିରି 12। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ତୁମର 13। ରାଇଟ୍ ଆନ୍ସର୍ 13। 21 ନମ୍ବର କ'ଣ ହେଇଯିବ? 13। 22 ନମ୍ବର ଦେଖିବା। ଗୋଟିଏ ବସ୍ରେ 56 ଜଣ ପିଲା ଯାଇପାରନ୍ତି, ତାହେଲେ 1176 ଜଣ ପିଲା ଯିବା ପାଇଁ ସେପରି କେତୋଟି ବସ୍ ଆବଶ୍ୟକ ହେବ? କେତୋଟି ବସ୍ରେ ପିଲାମାନେ? ଏତିକି ହରଣ କରିଦେବ, ତୁମର କେତେ? 56 ହରଣ ଏତିକି ହରଣ 56, 56 ଦୁଣେ ତୁମର ପଡ଼ିବ କେତେ? 56 କେ 56, 56 ଦୁଣେ 212ରୁ 2 ରହିଲା 1, 212ରୁ 2 ରହିଲା 1, 2 5 10, 1 11, 112 ହେଲେ ତୁମର ଏଇଠି ବଳିବ କେତେ? 7ରୁ 2 ଗଲେ 5, 6, 56 କେ 56। ତାହେଲେ ତୁମର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ 21। ବୁଝିପାରିଲ କି ନାହିଁ ପିଲେ? ତୁମ ରାଇଟ୍ ଆନ୍ସର୍ଟି ହେଇଯିବ 21। ବର୍ତ୍ତମାନ ଆମେ ଯିବା 23 ନମ୍ବର ପ୍ରଶ୍ନକୁ। 23 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖିବା। 6 ଜଣ ଶ୍ରମିକ 6 ଦିନରେ 6ଟି କାର୍ଯ୍ୟ ସମ୍ପାଦନ କଲେ, 5 ଜଣ ଶ୍ରମିକ ସେହିପରି 5ଟି କାର୍ଯ୍ୟ ସମ୍ପାଦନ କରିବାକୁ କେତେ ଦିନ ଲାଗିବ? 5 ଦିନ, 6 ଦିନ, 6 ଦିନ ନା 7 ଦିନ? କେତେ ଦିନରେ? 6 ଦିନ ଲାଗିବ ନା? କେତେ ଦିନ ଲାଗିବ? 6 ଦିନ ଲାଗିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଲଘିଷ୍ଠ ଆକାର ଭଗ୍ନାଂଶ? କ'ଣ ନା ଲଘିଷ୍ଠ ଆକାର ଭଗ୍ନାଂଶ। ଲଘିଷ୍ଠ ଆକାର ଭଗ୍ନାଂଶ କିଏ ହେବ ରେ ତୁମର? ଏଇଟା ଯଦି କାଟିବା, 3ରେ କଟିଲେ 3 କେ 3, 3 ଚଉ 12 କଟିବ। 4 ହେଲେ 2ରେ କଟିବ, ଇଏ 3 କେ 3ରେ କଟିବ, 3 ସତା 21, 3 ଚଉ 15, 318 ଇଏ କଟିବ। କିନ୍ତୁ ତୁମର ଏଇଟା ହେଇଯିବ ରାଇଟ୍ ଆନ୍ସର୍, 3 ବିଭକ୍ତ 4ଟି ଲଘିଷ୍ଠ ହେଇକି ଅଛି। ତାପରେ ଆଗକୁ ଯିବା, ତୁମର 24, 25 ନମ୍ବର ଆନ୍ସର୍ ଦେଖିବା। 25 ନମ୍ବର କହିଛି, ରାମ ଗୋଟିଏ କେକ୍ 1 ବିଭକ୍ତ 3 ଅଂଶ ଖାଇବା ପରେ ଅବଶିଷ୍ଟର 1 ବିଭକ୍ତ 4 ଅଂଶ ହରିକି ଦେଲା, ଆଉ କେତେ ଅଂଶ ବଳକା ରହିଲା? ତ ଆଉ କେତେ ଅଂଶ ବଳକା ରହିବ? ସେ କହୁଛି ଏକ ବିଭକ୍ତ ଗୋଟିଏ କେକ୍ର 1 ବିଭକ୍ତ 3 ଅଂଶ ସେ ଖାଇଲା, ହରିକୁ କେତେ ଦେଲା ନା 1 ବିଭକ୍ତ 4 ଅଂଶ ଦେଲା। ତ ସମାନ ଯଦି 3 4 ଲସାଗୁ କଲେ ଆମେ 3 ଚଉ 12 ହେବ। ଏଠି ହେଲେ 4 କେ 4, 4 3 ଚଉ ନାଇଁ, 3 କେ 3। ତ ଏଠି କେତେ ହେଇଯିବ ତୁମର? 4 3 7 ବିଭକ୍ତ 12। ଯଦି 7 ବିଭକ୍ତ 12 ହେଉଛି, ତାହେଲେ ଆଉ କେତେ ରହିବ? 7ରେ ଆଉ କେତେ ଏଡ଼୍ ହେବ ଏଇଠି ତୁମର? 5। 5 ହେଲେ ଯାଇକି ସିନା ଇଏ ହେବ। ତାହେଲେ କେଇଟା ତୁମର ରାଇଟ୍ ଆନ୍ସର୍? 5 ବିଭକ୍ତ 7ଟି ତୁମର ରାଇଟ୍ ଆନ୍ସର୍ ହେବ। ଜାଣିପାରିଲ କି ନାହିଁ ପିଲେ? ତୁମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା 26 ନମ୍ବର ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଠି ବୃହତ୍ତମ ଭଗ୍ନାଂଶ? ସବୁଠୁ ବଡ଼ ଭଗ୍ନାଂଶ କ'ଣ? ତ ଏଠି ଦେଖ, ଲବ ହର କାହାରି ବି ସମାନ ନୁହେଁ। ତୁମେ କ'ଣ କରିବ? ତୁମେ ପ୍ରଥମେ କ'ଣ କରିବ ନା 2, 3, 4 ଆଉ 5ର ଲସାଗୁ ଖୋଲିବ। ଲସାଗୁ ଖୋଲିଲେ 5 20, 20 ତିରି 60, 60 ଦୁଣେ କେତେ? 120। 120କୁ ଡିଭାଇଡ଼ ବାଇ କରିବ 2ରେ। 2ରେ କଲା ପରେ ତୁମର ଏଠି ପଡ଼ିବ କେତେ? 60। 60 ବୋଲେ 60 ଦୁଣେ 120। ତ ଏଠି ତୁମର ପ୍ରଥମଟା ହେବ କେତେ? ଲବ 60 ବାଇ 120। ଟିକେ ଖାଲି ଏଠି ତୁମର ହେବ 60 ବାଇ 120। ଦ୍ୱିତୀୟଟା ଦେଖି ଯଦି ବା 3 ହରଣ କଲେ ତୁମର ପଡ଼ୁଛି 40। 40 ହେଲା 4 ଦୁଣ 80। ତୁମ ସେକେଣ୍ଡଟା ହେଇଯିବ 80 ବାଇ 120। ଯଦି ସିଟା ଦେଖିବା, ସିଟା ତୁମର ହେଇଯିବ 4 ହେନେ 4 ତିରି 12, 30, 3 ତିରି 9, 90 ବାଇ 120, 90 ବାଇ 120। ଯଦି ଡିଟା ଦେଖିବା, 4 ବିଭକ୍ତ 5 ଅଛି, 5ରେ ଆମେ ହରଣ କଲେ 5 ଦୁଣେ 10, 2 5 5 20, 24, 24 ପଞ୍ଚା 120। 24 ଗୁଣ 24କୁ 4ରେ ଗୁଣି ଦେଲେ 24 ଚୁଅ 24 ଗୁଣ 4 ହେଲେ 4 ଚଉ 16ରୁ 6 ରହିଲା 1, 4 ଦୁଣା 8, 1 9, ତୁମର ହେଇଯିବ 96, 96 120। ତାହେଲେ ସବୁଠୁ ବଡ଼ କିଏ ରେ? 60, 80, 90, 96, ବଡ଼ କିଏ? ତୁମର ରାଇଟ୍ ଆନ୍ସର୍ ହେଇଯିବ ଡିଟି। ବୁଝିପାରିଲ କି ନାହିଁ ପିଲାମାନେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ 26, 27 ନମ୍ବର କ୍ୱେଶ୍ଚନ୍କୁ ଯିବା। 27 ନମ୍ବର କ୍ୱେଶ୍ଚନ୍କୁ ଯିବା, ଦେଖିବା 27 ନମ୍ବର କ'ଣ କହୁଛି। ନିମ୍ନୋକ୍ତ ପ୍ରଶ୍ନ ମଧ୍ୟରୁ କେଉଁଠି ଏକ ଯୌଗିକ ସଂଖ୍ୟା ନୁହେଁ? ଯୌଗିକ ସଂଖ୍ୟା ଯାହାର ଦୁଇରୁ ଅଧିକ ଗୁଣନୀୟକ ଥାଏ। ଆମେ ଜାଣିଛୁ, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବ ତାକୁ ଯୌଗିକ ସଂଖ୍ୟା କହିବା। 4ର ତୁମର ଯୌଗିକ ସଂଖ୍ୟା, 9 ତୁମର ଗୋଟେ ଯୌଗିକ ସଂଖ୍ୟା, କିନ୍ତୁ 1ଟି ନୁହେଁ। ତୁମ ରାଇଟ୍ ଆନ୍ସର୍ଟି ହେଇଯିବ 1। ତାପରେ ଦେଖିବା, ଗୋଟିଏ ସମବାହୁ ତ୍ରିଭୁଜର ଅତିବେଶୀରେ କେତୋଟି ସମକୋଣ ଥାଏ? ଯଦି ଆମେ ଦେଖିବା ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ କ'ଣ କିରେ? ଅର୍ଥାତ୍ ତିନୋଟି ବାହୁ ସମାନ, ଏ ବାହୁ, ଏ ବାହୁ, ଏ ବାହୁ ସମାନ। ତ ତିନିଟି ବାହୁ ସମାନ, ତିନୋଟି ବାହୁରେ ଅତି ବେଶୀରେ କେତୋଟି ସମକୋଣ ଥିବ? ସମକୋଣ ଯଦି କହୁଛି, ଏଟା ତ ସୂକ୍ଷ୍ମକୋଣ, ଇଏ ବି ସୂକ୍ଷ୍ମକୋଣ, ଇଏ ସୂକ୍ଷ୍ମକୋଣ, ଇଏ ସୂକ୍ଷ୍ମକୋଣ, ଇଏ ବି ସୂକ୍ଷ୍ମକୋଣ। ତାହେଲେ ସମକୋଣ ହେଇଥିଲେ ଆମର ଏମିତି ହେଇଥାନ୍ତା, ଅର୍ଥାତ୍ ଏଇ ଟାଇପ୍ର ହେଇଥାନ୍ତା, ହେଇଥାନ୍ତା କି ନାହିଁ? ତାହେଲେ ତୁମର ଏଇଠି ହେଇଯିବ, କ'ଣ ହେଇଯିବ ରେ ପିଲାମାନେ? ତୁମର ଅତି ବେଶୀରେ ଏଇଠି ହେଇଯିବ ରାଇଟ୍ ଆନ୍ସର୍ କୌଣସିଟି ନୁହେଁ। ତୁମ ରାଇଟ୍ ଆନ୍ସର୍ ହେଇଯିବ କୌଣସିଟି ନୁହେଁ। 28 ଗଲା। ତାପରେ ଆମେ ଯିବା 29 ନମ୍ବର ଆନ୍ସର୍। ଇଂରାଜୀ ଅକ୍ଷର ଏଇଚ୍ରେ କେତୋଟି ପ୍ରତିସମ କୋଣ ଅଛି? କେତୋଟି ପ୍ରତିସମ କୋଣ ଅଛି ରେ ପିଲାମାନେ? ତୁମର ପ୍ରତିସମ କୋଣ ଯଦି ଏଇଚ୍ ଦେଖିବା, ଏଇଚ୍ର ପ୍ରତିସମ କୋଣ କେତୋଟି ଅଛି? ଦୁଇଟି ହେଇଯିବ। ତୁମର ରାଇଟ୍ ଆନ୍ସର୍ ହେଇଯିବ 2। ତୁମର ରାଇଟ୍ ଆନ୍ସର୍ କେତେ ହେବ? 2। ତାପରେ ଯିବା ଆମେ 29 ନମ୍ବର ପ୍ରଶ୍ନ। 3 ଅୟୁତ 4560 ସହିତ 3 ଅୟୁତ 409 ଯୋଗ କଲେ ଯୋଗଫଳ କେତେ ହେବ? ଏଇଠି କ'ଣ କହୁଛି ନା 3 ଅୟୁତ 4560, 60ରେ 3 ଅୟୁତ 409, 3 ଅୟୁତ 409, ଏଠିକି ମାନେ 0। ତାକୁ ଯଦି ଆମେ ଏଡ଼୍ କରିଦେବା, 9 9କୁ 9 ତୁମର 6 5 4 9 ହେଇଯିବ। ଏଠି 4 8 6, 64969 କେତେ ଅଛି ରେ? 64969। ତୁମର ଏଇଟା ହିଁ ରାଇଟ୍ ଆନ୍ସର୍ ହେଇଯିବ। ତାପରେ ଯଦି ଆମେ ଦେଖିବା 30, ତୁମର ଗଣିତ ଏଇଠି ସରିଗଲା। ଗଣିତ ସରିଗଲା ପରେ ଆମେ ଆସିବା ବର୍ତ୍ତମାନ ବିଜ୍ଞାନକୁ ପଳେଇ ଆସିବା। ବିଜ୍ଞାନ କ୍ୱେଶ୍ଚନ୍ ଦେଖିବା। ମାଛର କେଉଁ ଅଂଶ ତାର ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ? କେଉଁଟା କିରେ ପିଲାମାନେ ଜାଣିଛ, ଆନ୍ସର୍ ବି ଦେଇଦିଅ ସଙ୍ଗେ ସଙ୍ଗେ। ତ ତାର ରାଇଟ୍ ଆନ୍ସର୍ ହେଇଯିବ, ରାଇଟ୍ ଆନ୍ସର୍ଟି ସି। ରାଇଟ୍ ଆନ୍ସର୍ ହେଇଯିବ ସି। ମାଛ କେଉଁଥିରେ? ଗାଲିସି ସାହାଯ୍ୟରେ। ଯଦି ତାପରେ ଦେଖିବା, ଜଳରେ ଆର୍ସେନିକର ମୁଖ୍ୟ ଉତ୍ସ କେଉଁଠି? ବନ୍ୟା ନା ସାର ନା ଶିଳ୍ପଜାତ ବନ୍ୟଜନ୍ତୁ ନା ଉଭୟ ବି? ତୁମର ହେଇଯିବ ଉଭୟ ବି ଆଉ ସି, ସାର ଓ ଶିଳ୍ପଜାତ। ତୁମର ଅପସନ୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା 33 ନମ୍ବର। ବାୟୁ ପ୍ରଦୂଷଣ ସ୍ତର ବଢ଼ିଲେ କ'ଣ ହେଇଥାଏ? ମୃତ୍ତିକା କ୍ଷୟ ହୋଇଥାଏ ନା ଭୂମଣ୍ଡଳ ଉତ୍ତାପ ଘଟିଥାଏ ନା ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ହୋଇଥାଏ ନା ଉତ୍ତପ୍ତ ଉପରୋକ୍ତ ସମସ୍ତ? ତ 33 ନମ୍ବର ଆନ୍ସର୍ ତୁମର କ'ଣ ହେଇଯିବ ନା ଶ୍ୱାସକ୍ରିୟାରେ ଆମକୁ ଅସୁବିଧା ହେଇଥାଏ, ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଦେଇଥାଏ। ତାପରେ ଯିବା 34 ନମ୍ବର ଆନ୍ସର୍କୁ। 34 ନମ୍ବର କ'ଣ କହୁଛି ନା କାର୍ଯ୍ୟ କରିବାର ଦକ୍ଷତାକୁ କ'ଣ କୁହାଯାଏ? ଶକ୍ତି ନା ବଳ ନା କ୍ଷମତା ନା କ'ଣ କୁହାଯାଏ? ତୁମର ଉଭୟ ଏ ଓ ବି ହେବ, କାହିଁକି ନା ଶକ୍ତି ଓ ବଳ କୁହାଯାଏ। କ'ଣ କୁହାଯାଏ ରେ ପିଲାମାନେ? ତୁମର ରାଇଟ୍ ଆନ୍ସର୍ ହେବ ଡି, ଉଭୟ ଏ ଓ ବି। ତାପରେ ଯଦି ଯିବା ଆମେ 35 ନମ୍ବରକୁ, ତ ବସ୍ତୁର ଗତି ଓ ଅବସ୍ଥିତି ଅନୁଯାୟୀ କେଉଁ ଶକ୍ତି ନିହିତ ହୋଇଥାଏ, ତାହା କେଉଁ ପ୍ରକାର ଶକ୍ତି? ଯଦି ଦେଖିବା ଆମେ ବସ୍ତୁର ଗତି ଓ ତାକୁ ଆମେ କ'ଣ କହୁଛେ? ଗତିଜ ଶକ୍ତି। ଏଠି ତ ଆମର କ'ଣ ଦେଇଛି? ଯାନ୍ତ୍ରିକ ଶକ୍ତି, ଆଲୋକ ଶକ୍ତି, ତାପ ଶକ୍ତି, କୌଣସି ନୁହେଁ। ଏଠି ତୁମର ରାଇଟ୍ ଆନ୍ସର୍ ହେଇଯିବ କୌଣସିଟି, କାହିଁକିନା ଗତିକୁ ଆମେ ଗତିଜ ଶକ୍ତି ବୋଲି କହିଥାଉ। ଏଠି ଗତିଜ ଶକ୍ତି ନାହିଁ, ତେଣୁ ତୁମର ହେଇଯିବ କୌଣସିଟି ନୁହେଁ। ତାପରେ ଯିବା 36 ନମ୍ବର। କିଏ ପ୍ରଥମେ ରେଫ୍ରିଜରେଟର ତିଆରି କରିଥିଲେ? ଜାକୋବ ପାର୍କିନସ୍ ନା ଜୋସେଫ ସ୍ୱାନ୍ ନା ଥମସ୍ ଏଡିସନ୍ ନା ମାକମିଲନ? କିଏ କରିଥିଲେ ରେ ତୁମର?
ତୁମର ରାଇଟ୍ ଆନ୍ସର୍ଟି ହେଇଯିବ ଜୋସେଫ ପାର୍କିନସ୍, ଅପସନ୍ ଏ। ତାପରେ ଯଦି ଆମେ ଦେଖିବା 37 ନମ୍ବର କ୍ୱେଶ୍ଚନ୍। 37 ନମ୍ବର କ୍ୱେଶ୍ଚନ୍ କହୁଛି, ବାୟୁମଣ୍ଡଳରେ ଥିବା ଡେସ୍ କ୍ଷତିକାରକ ଅତିବାଇଗଣୀ ରଶ୍ମିକୁ ପୃଥିବୀ ପୃଷ୍ଠରେ ପ୍ରବେଶ କରିବାକୁ ସୁରକ୍ଷା ଦେଇଥାଏ। କିଏ ଦେଇଥାଏ? ଓଜୋନ ନା ଅମ୍ଳଜାନ ନା ମିଥେନ୍? ତୁମର କ'ଣ ହେଇଯିବ ରେ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଓଜୋନ। ତାପରେ ଦେଖିବା, ଓଜୋନ ହେଇଯିବ। ତାପରେ 38 ନମ୍ବର ଯିବା। ଆମେ କୌଣସି ଇନ୍ଧନ ଜଳାଇଲେ ବାୟୁମଣ୍ଡଳରୁ ଡେସ୍ ନିର୍ଗତ ହୋଇଥାଏ। ଅଙ୍ଗାରକାମ୍ଳ ନା ହିଲିୟମ୍ ନା ଅମ୍ଳଜାନ ନା ଯବକ୍ଷାରଜାନ? ତୁମର ରାଇଟ୍ ଆନ୍ସର୍ଟି ହେଇଯିବ ଅଙ୍ଗାରକାମ୍ଳ। ତୁମର ରାଇଟ୍ ଆନ୍ସର୍ କ'ଣ ହେବ ନା ଅଙ୍ଗାରକାମ୍ଳ। ସେଭଳିଆ ଆମେ ଦେଖିବା 39 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜଳର ଅତିଶୟ ଅଭାବରୁ ଏକ କାରଣ ଅଟେ? ଅତ୍ୟଧିକ ବାଷ୍ପୀକରଣ ନା ବହୁଳ ବ୍ୟବହାର ଓ ଅପବ୍ୟବହାର ନା ଜଳବାୟୁର ପରିବର୍ତ୍ତନ ନା ବିଶ୍ୱତାପନ? କ'ଣ ହେବ ରେ ପିଲାମାନେ? ନିମ୍ନୋକ୍ତ ମଧ୍ୟରୁ କେଉଁଠି କହୁଛି ଜଳର ଅତିଶୟ ଅଭାବର ଏକ କାରଣ ଅଟେ? ଯଦି ବହୁଳ ଆମେ ବ୍ୟବହାର କରିବା ବା ଅପବ୍ୟବହାର କରିବା, ତୁମର ହେଇଯିବ ରାଇଟ୍ ଆନ୍ସର୍ ବି। ତାପରେ ଯିବା ଆମେ 40 ନମ୍ବରକୁ ଯିବା। ପ୍ରତିବର୍ଷ କେଉଁ ଦିନ ବିଶ୍ୱ ଦିବସ ପାଳନ ହୁଏ? ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ? ଜୁନ୍ 5 ତାରିଖ ନା ଜୁନ୍ ମାସ 15 ତାରିଖ ନା ମେ 5 ତାରିଖ ନା ମେ ମାସ 5 ତାରିଖ? ତୁମର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଜୁନ୍ ମାସ 5 ତାରିଖ। ସେଭଳିଆ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? 41, ବାୟୁରେ ଥିବା କେଉଁ ଗ୍ୟାସ୍ ସ୍ୱଚ୍ଛ ଜଳକୁ ଦୁଧିଆ ରଙ୍ଗ କରିଦେଇଥାଏ? ଅମ୍ଳଜାନ ନା ଯବକ୍ଷାରଜାନ ନା ଅଙ୍ଗାରକାମ୍ଳ ନା ଜଳୀୟ ବାଷ୍ପ? କ'ଣଟା ହେଇଯିବ ରେ ପିଲାମାନେ ତୁମର? ରାଇଟ୍ ଆନ୍ସର୍ ହେଇଯିବ ଅଙ୍ଗାରକାମ୍ଳ, ଅପସନ୍ ସି। ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ସେଭଳିଆ ଆମେ ତାପରେ 42 ନମ୍ବର କ୍ୱେଶ୍ଚନ୍ ଦେଖିବା। ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳ ଡେସ୍ ପରିମାଣ ବଢ଼ି ଯାଇପାରେ। ଅମ୍ଳଜାନ ନା ଅଙ୍ଗାରକାମ୍ଳ ନା ଯବକ୍ଷାରଜାନ ନା ଜଳୀୟ ବାଷ୍ପ? ଏଠି ବି ତୁମର ରାଇଟ୍ ଆନ୍ସର୍ଟି ହେଇଯିବ ଅଙ୍ଗାରକାମ୍ଳ। ଏଠି ବି କ'ଣ ହେଇଯିବ ରେ? ଅଙ୍ଗାରକାମ୍ଳ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, ଦେଖ ଟିକେ ଖାଲି। ନେକ୍ସଟ କ୍ୱେଶ୍ଚନ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁସାର ଅଭାବଜନିତ ରୋଗ, ଧାତୁସାର ଅଭାବରେ ରୋଗଟି ହୋଇଥାଏ? ଅସ୍ଥି ବଙ୍କା ହେଇଯାଏ ନା ସଂକ୍ରାମକ ରୋଗ ହୁଏ ନା ଯକ୍ଷ୍ମା ନା ଗଳଗଣ୍ଡ? ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ ହେଇଯିବ ପିଲାମାନେ? ସଂକ୍ରାମକ ରୋଗ। ତାପରେ କହୁଛି, କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ? ମାଇ ଏନୋଫିଲିସ୍ ମଶା ନା କ୍ୟୁଲେକ୍ସ ମଶା ନା ଏଡ଼ିସ୍ ମଶା ନା ଏନୋଫିଲିସ୍ ମଶା? ଏଠି ତୁମର ହେଇଯିବ ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ, ଏଡ଼ିସ୍ କ୍ୟୁଲେକ୍ସ କାମୁଡ଼ିଲେ ବାତ ଜ୍ୱର। ଜାଣିପାରୁଛ କି ନାହିଁ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ କ୍ୟୁଲେକ୍ସ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପାଇଁ ଠିକ୍ ନୁହେଁ? ଏହା ମିଶ୍ରିତ ସାର ତିଆରି କରିବାରେ ବ୍ୟବହାର କରାଯାଏ। ଆଉ କ'ଣ କହୁଛି? ଏହା ବହୁଳ ସମୟ ପର୍ଯ୍ୟନ୍ତ ଉଜ୍ଜୀବିତ ହୋଇ ରୁହେ। ହଁ। ଏହା ଜଳିଲେ ବିଷାକ୍ତ ଧୂଆଁ ନିର୍ଗତ। ହଁ। ତାହେଲେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। ତୁମର ରାଇଟ୍ ଆନ୍ସର୍ କ'ଣ ହେବ? ଉପରୋକ୍ତ ସମସ୍ତ। ବର୍ତ୍ତମାନ ଯିବା ଆମେ 46 ନମ୍ବର। ନିମ୍ନୋକ୍ତ ଟ୍ରାଫିକ୍ ସଂକେତଟି କ'ଣ ସୂଚାଉଛି? ଏଇ ଯେଉଁ ଚିତ୍ରଟି କ'ଣ ସୂଚାଉଛି ରେ? ଗାଡ଼ି ରଖିବା ମନା ନା ପାର୍କିଂ ମନା ନା ନଦୀଘାଟ ନା ବିପଦପୂର୍ଣ୍ଣ ଖାଲ? କ'ଣ ସୂଚାଉଛି ନା ଏଟା ତୁମର ପାର୍କିଂ ମନା ସୂଚାଉଛି। କ'ଣ ସୂଚାଉଛି? ଅପସନ୍ ବି, ପାର୍କିଂ ମନା। ତାପରେ ଯଦି ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା ଚାଲ, ଭାରତରେ ଏକ ଅଂଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ମଧ୍ୟରେ ରହିଛି। କ'ଣ କହୁଛି ନା ଭାରତର ଏକ ଅଂଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ରହିଛି। ତ ଦ୍ୱୀପପୁଞ୍ଜ ଡେସ୍ ମଧ୍ୟରେ ରହିଛି। ତ କ'ଣ ହେବ? ପ୍ରଶାନ୍ତ ମହାସାଗର, ଆରବ ମହାସାଗର ନା ଆଟଲାଣ୍ଟିକ୍ ସାଗର ନା ବଙ୍ଗୋପସାଗର? ରାଇଟ୍ ଆନ୍ସର୍ କ'ଣ ହେବ ତୁମର? ବଙ୍ଗୋପସାଗର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନିମ୍ନ ବିକଳ୍ପ ଗୁଡ଼ିକ ମଧ୍ୟରୁ ଅଲଗାଟିକୁ ବାଛ। ଚୀନ, ମିଆଁମାର ନା ବଲାଙ୍ଗୀର ନା ଥାଇଲାଣ୍ଡ? ଚୀନ, ମିଆଁମାର, ବାଂଲାଦେଶ ନା ଥାଇଲାଣ୍ଡ? ତୁମର ଅଲଗା ହେଇଯିବ କ'ଣ? ଥାଇଲାଣ୍ଡଟି। ତାପରେ ସେଭଳି ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ମାନଚିତ୍ରରେ ମାଳଭୂମି ଚିହ୍ନଟ କରିବା ପାଇଁ କେଉଁ ରଙ୍ଗ ଦିଆଯାଏ? ସବୁଜ, ଫିକା ବାଦାମୀ, ବାଦାମୀ, ନୀଳ। କ'ଣ ଦିଆଯାଏ ରେ ପିଲାମାନେ? ସବୁ ଜାଣିଛ, କହିଦିଅ ଟିକେ। ଫିକା ବାଦାମୀ ତୁମର ହେଇଯିବ, ଫିକା ବାଦାମୀ। ଯଦି 50 ନମ୍ବର କ୍ୱେଶ୍ଚନ୍ ଦେଖିବା, ଆମ ଦେଶକୁ ଲାଗିଥିବା ବଙ୍ଗୋପସାଗର, ଆରବ ସାଗର ଓ ଭାରତ ମହାସାଗର ମଧ୍ୟରେ 300ଟି ଦ୍ୱୀପପୁଞ୍ଜ ଅଛି। ସେଗୁଡ଼ିକ ମଧ୍ୟରୁ କେତୋଟିରେ ଲୋକମାନେ ବାସ କରୁଛନ୍ତି? କେତୋଟିରେ ଲୋକମାନେ ବାସ କରୁଛନ୍ତି? 15, 20 ନା 30 ନା 35? 15ଟି। ରାଇଟ୍ ଆନ୍ସର୍ ହେଇଯିବ ତୁମର 15ଟି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଚିର ପାଇନ୍ ଚିର, ପାଇନ ଓ ଦେବଦାରୁ ଆଦି ବୃକ୍ଷର ଅରଣ୍ୟ ନିମ୍ନସ୍ଥ କେଉଁ ଅଞ୍ଚଳରେ ଦେଖାଯାଏ? ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ନା ମଧ୍ୟପ୍ରଦେଶ, ରାଜସ୍ଥାନ ନା ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ ନା ତୁମର ଓଡ଼ିଶା, ଛତିଶଗଡ଼, ବିହାର? ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ହିଁ ଏଇସବୁ ଗଛ ଦେଖିବାକୁ ମିଳେ। ଯଦି ତାପରେ ଯିବା 52 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, ଉର୍ବର ମୃତ୍ତିକାରେ କେଉଁ ଫସଲ ଉତ୍ତମ ରୂପେ ହୁଏ? କପା, ନଡ଼ିଆ ନା ଧାନ ଓ ଗହମ ନା ଚିନାବାଦାମ? ତୁମର ରାଇଟ୍ ଆନ୍ସର୍ ହେଇଯିବ ଧାନ ଓ ଗହମ। ତାପରେ ଯିବା 53 ନମ୍ବର, କେବେ ଓ କେଉଁଠାରେ ପ୍ରଥମେ ସିପାହୀ ବିଦ୍ରୋହ ସୂତ୍ରପାତ ହୋଇଥିଲା? କେତେ ହେଇଥିଲା ରେ ପିଲାମାନେ କହିଦିଅ ନା। 1857 ମସିହାରେ ଝାନ୍ସୀରେ ନା 1857 ମସିହାରେ ବଙ୍ଗରେ ବାରାକପୁର ଓ ବ୍ରହ୍ମପୁରରେ ନା 1867 ମସିହାରେ ଝାନ୍ସୀରେ ନା 1867 ମସିହାରେ ବଙ୍ଗ ଓ ବାରାକପୁରରେ? ତୁମର ରାଇଟ୍ ଆନ୍ସର୍ ହେଇଯିବ 1857 ମସିହା ବଙ୍ଗର ବାରାକପୁର ଓ ବ୍ରହ୍ମପୁରରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ରାଇଟ୍ ଆନ୍ସର୍ କ'ଣ ହେଲା? ବି। ତାପରେ ଯିବା 15 ନମ୍ବର, 54 ନମ୍ବର, କେତେକ ଇଂରେଜ ବଣିକ କେଉଁ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତିଆରି କରିଥିଲେ? 1600 ନା 1605 ନା 1607 ନା 1610? ରାଇଟ୍ ଆନ୍ସର୍ ହେଇଯିବ 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ ହେଇଥିଲା। ପ୍ରଥମେ କେଉଁଠି ହେଇଥିଲା କିରେ? କଲିକତାରେ। ଜାଣିଛ କି ନାହିଁ ପିଲାମାନେ? ତୁମର ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ କଲିକତାରେ ସ୍ଥାପନ ହେଇଥିଲା। ତାପରେ ଯିବା 55 ନମ୍ବର। 55 ନମ୍ବର କ'ଣ କହୁଛି? 2011 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା କେତେ କିରେ? କେତେ? 3.12 କୋଟି ନା 3.67 କୋଟି ନା 4.19 କୋଟି ନା 4.39 କୋଟି? କେଇଟା ହେଇଯିବ ରେ? ରାଇଟ୍ ଆନ୍ସର୍ ତୁମର ହେଇଯିବ 4.19 କୋଟି, 2001 ମସିହା ଜନଗଣନା ଅନୁସାରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। 56, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଆମ ଦେଶର ଏକ ପ୍ରଧାନ ଆମଦାନୀ ଦ୍ରବ୍ୟ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଆମ ଦେଶର ଏକ ପ୍ରଧାନ ଆମଦାନୀ ଦ୍ରବ୍ୟ ଅଟେ? ସାର, ଚିନି ନା ଝୋଟ ନା ଚା? କ'ଣ ହେଇଯିବ ରେ? ରାଇଟ୍ ଆନ୍ସର୍ ହେଇଯିବ ସାର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ପଶମ ଶିଳ୍ପ ଆମ ଦେଶର କେଉଁ ଅଞ୍ଚଳରେ ଅଛି? ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ହରିୟାଣା, ହରିୟାଣାର ଫିରୋଜପୁର ନା ପଞ୍ଜାବର ଲୁଧିଆନା? କେଉଁଠି ଅଛି ରେ? କେଉଁଠି ଅଛି ପିଲାମାନେ? ଆନ୍ଧ୍ରପ୍ରଦେଶରେ ଅଛି। ତାପରେ ଯିବା ରାଇଟ୍, ଇଏ ତୁମର ଗଲା 57। ତାପରେ ଯିବା ତୁମର 58। ନିମ୍ନରେ ଦିଆଯାଇଥିବା ରାଜ୍ୟସଭା ସମ୍ପର୍କିତ କେଉଁ ତଥ୍ୟଟି ଠିକ୍ ନୁହେଁ? ଏହା ଏକ ସ୍ଥାୟୀ ସଭା। କ'ଣ କହୁଛି ଯେ କେଉଁଠି ଠିକ୍ ନୁହେଁ? ଏହା ଏକ ସ୍ଥାୟୀ ସଭା। ହଁ, ଏହି ସଭାର ସଭ୍ୟମାନେ ବିଧାନସଭାରେ ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ହଁ, ଉପରୋକ୍ତ ରାଷ୍ଟ୍ରପତି ଏହି ସଭାର ସ୍ଥାୟୀ ସଭାପତି, ସଭାର ସ୍ଥାୟୀ ସଭାପତି। ହଁ, ଏହି ସଭାର ପ୍ରତ୍ୟେକ ସଭ୍ୟ 5 ବର୍ଷ ରୁହନ୍ତି। ନା, ତୁମର ତାହେଲେ ଅଲଗା ହେଇଯିବ, ଏଇଟା ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯଦି ଆମେ 59କୁ ଯିବା, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏଇଟା କିଏ କହିଥିଲେ ରେ? କିଏ ଡେଫିନେସନ୍ ଦେଇଥିଲେ? ଜବାହରଲାଲ ନେହେରୁ ନା ମହାତ୍ମା ଗାନ୍ଧୀ ନା ଆବ୍ରାହମ ଲିଙ୍କନ ନା ଜନ୍ ଏଫ୍ କେନେଡି? କିଏ କହିଥିଲେ? ତୁମର ଏଇଟା ରାଇଟ୍ ଆନ୍ସର୍ ହେବ ଆବ୍ରାହମ ଲିଙ୍କନ। ତାପରେ ଯିବା ଲାଷ୍ଟ କ୍ୱେଶ୍ଚନ୍ ତୁମର, ଯେଉଁଟାକି କ'ଣ 60 ନମ୍ବର। କିଏ ନିର୍ବାଚିତ ହୋଇନଥାନ୍ତି? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନା ରାଜ୍ୟପାଳ ନା ରାଷ୍ଟ୍ରମନ୍ତ୍ରୀ? କିଏ ନିର୍ବାଚିତ ନ ହୋଇଥାନ୍ତି? ତୁମର ରାଜ୍ୟପାଳ। ରାଜ୍ୟପାଳକୁ କିଏ ନିର୍ବାଚିତ କରିଥାନ୍ତି? କିଏ ନିର୍ବାଚିତ କରିଥାନ୍ତି? ରାଷ୍ଟ୍ରପତି। ରାଷ୍ଟ୍ରପତି ବର୍ତ୍ତମାନ ଆମର କିଏ ଅଛନ୍ତି ରେ ପିଲେ? ଦ୍ରୌପଦୀ ମୁର୍ମୁ। ତ ତୁମେ ତାହେଲେ ତୁମେମାନେ ଯେଉଁମାନେ ଅଲଗା ସେଟ୍ ପାଇଛ, କିଛି ୱରିଡ୍ ହେବାର ନାହିଁ। ଯେଉଁମାନେ ଏ, ବି, ସି, ତୁମେ ଖାଲି କ୍ୱେଶ୍ଚନ୍କୁ ଦେଖି ତୁମର ଆନ୍ସର୍ଟି ଗୁଡ଼ିକୁ ମିଳାଇ ନେବ। Thank you for watching. ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। Thank you.